ଓମ୍ ସାଇରାମ। ଆଜି ମୋ କିଚେନରେ ମୁଁ ପଣସ ବରା ବନେଇବାକୁ ଯାଉଛି। ଆଉ ଦେଖନ୍ତୁ, ମୁଁ ଏଠି 12ରୁ 15 କୋଷା ପଣସ ରଖିଛି, ଯେଉଁଟାକି ଏବେ ମୁଁ ତାକୁ ପଣସରୁ ପଣସ ମଞ୍ଜିଟାକୁ ଅଲଗା କରିଦେଉଛି। ଦେଖନ୍ତୁ, ଏଇ ଯେଉଁ ପଣସ ଏଇଟା ତା ଭିତରେ ଗୋଟେ ଏଇ ଟାଇପ୍ର ଗୋଟେ ଜିନିଷଟେ ବାହାରିବ ଏଇଟା, ଯେଉଁଟାକି ଆପଣଙ୍କୁ ପଣସ ଭିତରୁ ବାହାର କରିବାର ଅଛି, ନହେଲେ ଏଟାକୁ ଖାଇଲେ ପେଟ ବଥା ହୁଏ। ଏବେ ସବୁ ଯାକ ମୁଁ ପଣସରୁ ତା ମଞ୍ଜି ଆଉ ସେଇ ଯେଉଁ ଦେଖେଇଲି ଯେଉଁଟା ଆପଣଙ୍କୁ, ସେଇଟା ଏବେ ମୁଁ ବାହାର କରିଦେଉଛି। ଦେଖନ୍ତୁ, ସବୁ ପଣସ ଭିତରେ ଏଇ ପ୍ରକାରର ଗୋଟେ ବାହାରେ, ସେଇଟା ଆପଣ ଏବେ ବାହାର କରିଦେବେ। ଆଉ ମୁଁ ଆପଣଙ୍କୁ ସବୁଯାକ ବାହାର କରିକିନା ଦେଖାଉଛି। ଦେଖନ୍ତୁ, ମୁଁ ସବୁଯାକ ପଣସ ଛଡ଼େଇଦେଲି। ଏବେ ତା'ର ମଞ୍ଜିକୁ ବି ଅଲଗା କରିଦେଲି। ଆପଣ ଯେଉଁ ଆପଣ ଏଇ ମଞ୍ଜିକୁ ଫୋପାଡ଼ିବେନି, ଆର ବି ଅଲଗା କିଛି ରୋଷେଇ କରିକିନା ଆକୁ ଖାଇପାରିବେ। ମୁଁ ଆପଣଙ୍କୁ ମୋର ନେକ୍ସଟ ଯାକ ଭିଡ଼ିଓରେ ମୁଁ ଆପଣଙ୍କୁ ଆର ପଣସ ମଞ୍ଜିର ୟୁଜ୍ ବିଷୟରେ ମୁଁ ଆପଣଙ୍କୁ ଦେଖେଇବି ବା କେଉଁ କେଉଁ ରେସିପି ହେଇପାରିବ ମୁଁ ସେଇଟା ଆପଣଙ୍କୁ ଜଣେଇବି। ଏବେ ମୁଁ ଯେଉଁ ପଣସକୁ ଛଡ଼େଇକିନା ରଖିଛି, ସେ ପଣସକୁ ଏବେ ମିକ୍ସଚର୍ ଜାର୍ରେ ଗ୍ରାଇଣ୍ଡ କରିନେଉଛି। ଗୋଟେ ପିଓର ପେଷ୍ଟ ୱିଦାଉଟ୍ ପାଣିରେ ଆପଣ ଆକୁ ଗ୍ରାଇଣ୍ଡ କରିବା ପାଇଁ ଚେଷ୍ଟା କରିବେ। ମୁଁ ଏବେ ତାକୁ ଗ୍ରାଇଣ୍ଡ କରିକିନା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ସବୁ ଯାକ ମୋର ଯେତିକି ପଣସ ରଖିଥିଲି ତାକୁ ଏବେ ଗ୍ରାଇଣ୍ଡ କରିଦେଲି। ଏବେ ମୁଁ ସେଥିରେ ଚିନି ଆଡ଼୍ କରିବି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଚିନି ଆଡ଼୍ କରିବେ। ମୁଁ ଅଳ୍ପ ଚିନି ଦେବି, କାହିଁକିନା ପଣସଟା ବହୁତ ମିଠା, ଆଉ ଏମିତିକା ବି ପଣସ ବହୁତ ହି ମିଠା ଥାଏ। ଆପଣ ଟେଷ୍ଟ ଆକର୍ଡ଼ିଂ ଆପଣ ଚିନି ଆଡ଼୍ କରିବେ। ମୁଁ ଅଳ୍ପ ଚିନି ଆଡ଼୍ କରିଛି। ସ୍ୱାଦ ଅନୁସାରେ ଲୁଣ ଦେଉଛି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଉଛି। ଆପଣ ଚିନିର ପାଉଡ଼ର ବି ଦେଇପାରିବେ। ମୁଁ ଚିନି ଗୋଟା ବାଲା ଚିନି ଆଡ଼୍ କରିଛି। ଏବେ ଚାଉଳକୁ ଗ୍ରାଇଣ୍ଡ କରିକିନା ଚାଉଳର ଯେଉଁ ଚୁନା ବା ପାଉଡ଼ର, ତାକୁ ଏବେ ମୁଁ ଆଡ଼୍ କରୁଛି। ଦେଖନ୍ତୁ, ଏବେ ଅଳ୍ପ ଅଳ୍ପ ଆଡ଼୍ କରୁଛି। ଆପଣ ଦେଖିକିନା ପଣସ ସେଇ ଅନୁସାରେ ଆପଣ ଚାଉଳର ପାଉଡ଼ରକୁ ଆଡ଼୍ କରିବେ। ମୁଁ ଏବେ ସବୁ ଯାକକୁ ଗୋଳେଇ ଦେଉଛି। ତାପରେ ଯଦି ଦରକାର ହେବ ମୁଁ ଆଉ ଚାଉଳ ପାଉଡ଼ରକୁ ଆଡ଼୍ କରିବି। ଦେଖନ୍ତୁ, ଯେଉଁ ମୁଁ ଏବେ ଚାଉଳ ଚୁନା ମିଶାଇ ଦେଇଥିଲି, ତା'ର କନସିଷ୍ଟେନ୍ସିଟା ଦେଖନ୍ତୁ। ନା ବିଲକୁଲ ଆପଣ ପାଣି ଦେବେନି କି ପାଣି ସେଥିରେ ଆଡ଼୍ କରିବେନି। ଦେଖନ୍ତୁ, ନା ପତଳା କରିବେ ନା ବେଶୀ ମୋଟା କରିବେ, ପୁରା ଏମିତି ଯେମିତି ଆପଣ ଧରିକିନା ପକାଇ ପାରିବେ, ସେଇ ଟାଇପ୍ର ହିଁ କନସିଷ୍ଟେନ୍ସିଟା ଆପଣ ତା'ର ରଖିବେ। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ଅନ୍ କରୁଛି ଆଉ ବରା ଛାଣିବା ପାଇଁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ମୋର କଢ଼େଇ ତାତିଗଲା। ମୁଁ ଏବେ ସନଫ୍ଲାୱାର ଅଏଲ୍ ବା ରିଫାଇନ୍ ତେଲ ଆପଣ ୟୁଜ୍ କରିବେ। ମୁଁ ଏବେ ତେଲ ଦେଇଦେଲି। ଦେଖନ୍ତୁ, ତେଲ ମୋର ଏବେ ଗରମ ହେଇଗଲାଣି। ଆପଣ ଚେଷ୍ଟା, ଏତେ ବି ଗରମ ହେଇନି, ମିଡ଼ିୟମ୍ ଭାବରେ ଗରମ ହେଇଛି। ଏବେ ଚେକ୍ କରିନିଅନ୍ତୁ କି ଆପଣ ପକାଇ ପାରୁଛନ୍ତି ନା ନାହିଁ। ହାଲକା ବେଟର୍ ନେଇକିନା ଦେଖନ୍ତୁ। ଦେଖନ୍ତୁ, ତେଲ ମୋର ହାଲକା ଗରମ ହେଇଯାଇଛି। ଏବେ ମୁଁ ସବୁ ଯେଉଁ ବେଟର୍ ରଖିଛି, ଏବେ ତାକୁ ଅଳ୍ପ ଅଳ୍ପ କିନା ପକାଇବି। ଦେଖନ୍ତୁ, ମୁଁ ଏବେ ପଣସ ଦେବି। ଗ୍ୟାସ୍ର ଫ୍ଲେମ୍ଟାକୁ ଆପଣ ମିଡ଼ିୟମ୍ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ପଡ଼ୁଛି। ଏହିପରି ଭାବରେ ଆପଣ ପକାଇଦେବେ। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ହେଇଯାଇଛି। ଏବେ ଆଉ ଗୋଟେ ସାଇଡ଼୍କୁ ମୁଁ ଉଲଟେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଗୋଲ ଗୋଲ ହେଇଛି। ଦେଖନ୍ତୁ, ବରା ଆମର ହେଇଗଲା। ଏବେ ମୁଁ ସବୁ ଯାକ ବରାକୁ ଏବେ କାଢ଼ିଦେବି, ଯେତିକି ତେଲରେ ମୋର ପଡ଼ିଥିଲା। ଦେଖନ୍ତୁ, ଏ ଯେଉଁ ରେଷ୍ଟ ବେଟର୍ ଯେଉଁ ଆମର ରହିଛି, ତାକୁ ମୁଁ ଏବେ ଛାଣି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ହିଁ ଆପଣ ଯେଉଁ ବେଟର୍ ବରା ପାଇଁ ତେଲରେ ପକାଇବେ ବରାକୁ, ଯେଉଁ ବେଟର୍ ଆପଣ ଗ୍ରାଇଣ୍ଡ କରିକିନା ରଖିଛନ୍ତି। ଏବେ ମୁଁ ବାକି ଯାକ ବନେଇ ନେଉଛି। ଆପଣ ଏହିପରିକା ବନେଇବେ। ମୁଁ ଏବେ ମୋର ଯେଉଁ ରେଷ୍ଟ ଯାକ ଅଛି ସବୁ ବନେଇ ନେଉଛି। ଦେଖନ୍ତୁ, ମୋର ସବୁ ଯାକ ଯେଉଁ ପଣସର ବରା ବନାଉଥିଲି ରେଡ଼ି ହେଇଗଲା। ଆଉ ଏନ୍ଜୟ ଆଉ ଆପଣ ଗରମ ଗରମ ତାକୁ ଏନ୍ଜୟ ବି କରନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଆଉ ଇଜିଲି ଏବେ ମାର୍କେଟରେ ଆଭେଲେବୁଲ୍ ବି ଅଛି ପଣସ, ପାଚିଲା ପଣସ ଆଣିକିନା ଏପରି ବରା ବନାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.